ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼। ଗଞ୍ଜାମ ଜିଲ୍ଲା ତପ୍ତପାଣିରେ ଥିବା ଉଷ୍ଣ ପ୍ରସ୍ରବଣକୁ ଏବେ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଏଠାରେ ବୁଲାବୁଲି କରିବା ସହିତ ଗାଧୋଇବାର ମଜା ମଧ୍ୟ ନିଆରା। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
କିଛି ଦିନ ଧରି ଶୀତ ଲାଗି ରହିଛି ଏବଂ ଥଣ୍ଡା ମଧ୍ୟ ହେଉଛି। ଥଣ୍ଡାରେ ଟିକେ ଗରମ ପାଣି ଗାଧୋଇବା ପାଇଁ ସମସ୍ତଙ୍କ ମଧ୍ୟ ଇଚ୍ଛା ହେଉଛି। ତେବେ ଗରମ ପାଣି ଅପେକ୍ଷା ତପ୍ତ ପାଣିର ଗରମ ପାଣି ଗାଧୋଇବା ପାଇଁ ସମସ୍ତଙ୍କର ମଧ୍ୟ ଆଗ୍ରହ ରହିଛି। ଆମେ ଦେଖାଉଛୁ ଚିତ୍ର ଯେ ବର୍ତ୍ତମାନ ଦେଖୁଛୁ ଯେ ଇଏ ହେଉଛି ତପ୍ତ ପାଣି, ଯେଉଁ କନ୍ଧୁଣୀ ଦେବୀ ଅଛନ୍ତି, ଉଷ୍ଣ ପ୍ରସ୍ରବଣ ଅଛି ଏବଂ ସେଇ ଉଷ୍ଣ ପ୍ରସ୍ରବଣର ଯେଉଁ କୁଣ୍ଡ ଅଛି, ଇଏ ହେଉଛି ମୁଖ୍ୟ କୁଣ୍ଡ। ଏଠୁ ଗରମ ପାଣି ଆସୁଛି, ଗରମ ପାଣି ଆସୁଛି। ଯେଉଁମାନେ ଆସିଛନ୍ତି ଗରମ ପାଣିର ମଜା ନେଉଛନ୍ତି, ଗାଧୋଉଛନ୍ତି ଏବଂ ସେମାନଙ୍କର ମଧ୍ୟ ବହୁତ ଦୂରରୁ ମଧ୍ୟ ଆସିଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖେଇବୁ, ସେପଟ ଆଉ ଗୋଟେ କୁଣ୍ଡ ହେଇଛି, ଯେଉଁ ଗୋଟେ କୁଣ୍ଡ ସେଠି ଆପଣ ସାବୁନ ଗାଧୋଇବେ, ସାବୁନ ସହିତ ବ୍ରସ୍ କରିବେ ଏବଂ ତା ସହିତ ସେମାନଙ୍କର ଯାହା ସେମାନେ ଆସୁଛନ୍ତି ଥଣ୍ଡା ଦିନରେ ସେମାନେ ଗରମ ପାଣିରେ ଗାଧୋଇବା ମଜା ନେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କ'ଣ କହିବ?
ଏଇ ଯେଉଁ ଶୀତ ଦିନର ଉପଭୋଗ କରିବା ପାଇଁ ଗରମ ପାଣିଟାକୁ ଆମେ ଏ କୁଣ୍ଡରେ ବର୍ତ୍ତମାନ ବହୁ ସମୟ ଧରି ସ୍ନାନ କରୁଛୁ।
ବହୁତ ମଜା କରୁଛୁ, ବହୁତ ମଜା କରୁଛୁ।
ବ୍ରହ୍ମପୁର ତ ଆମେ ଆସିଛୁ, ଆମେ ଏଇଟା ଜାଣିଥିଲୁ ଏ ବିଷୟରେ, ତ ଆସିଛୁ ଉପଭୋଗ କରିବା ପାଇଁ ଉଷ୍ଣ ପ୍ରସ୍ରବଣ। ଯାହା ହଉ, ଶୀତ ଦିନେ ଭଲ ଲାଗୁଛି ଏଇଟା ଟିକେ, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଭଲ ଅଛି ଆର।
ଗରମ ପାଣି ବହୁତ ଭଲ ଲାଗୁଛି ଗାଧୋଇବା ପାଇଁ। ଆମେ ରାୟଗଡ଼ାରୁ ଆସିଛୁ। ବହୁତ ବଢ଼ିଆ ପ୍ଲେସ୍ଟି, ପିକନିକ୍ ପ୍ଲେସ୍, ବହୁତ ବଡ଼ ଭଗବାନ ଅଛନ୍ତି, ଗାଧୋଇବା ପାଇଁ ବହୁତ ସୁବିଧା, ଭଲ ଲାଗୁଛି କିଛି।
ସମସ୍ତେ ଏଠିକି ଛୁଟି ଏନ୍ଜୟ ପାଇଁ ଆସିଛୁ। ଏଇଟା ଗୋଟେ ବଢ଼ିଆ ଜାଗା ଆଉ ଏଠି ଗାଧେଇଲେ କିଛି ଇନଫେକ୍ସନ୍ ହୁଏନି ବୋଲି କୁହନ୍ତି, ତ ସେଥିପାଇଁ ଆମେ ଏଠି ଆସିଛୁ ଆଉ ସମସ୍ତେ ଗାଧେଇଲୁ, ବହୁତ ଭଲ ଲାଗିଲା।
ଗରମ ପାଣି ତ ଏଠି ସମସ୍ତେ ଜାଣିଛନ୍ତି ଉଷ୍ଣ ପ୍ରସ୍ରବଣ, ସେଥିପାଇଁ ଆମେମାନେ ଆସିଛୁ ଜାଗା ଦେଖିବା ପାଇଁ। ଆଉ ଶୀତ ଦିନରେ ଗରମ ପାଣିର କେମିତି ଗାଧେଇଲେ ଏଠି କେମିତି ଭାବରେ ହେଉଛି, ସେ ପାଣିରେ ଏନ୍ଜୟ କରିବା ପାଇଁ ଆସିଥିଲୁ। ଆଉ
ମାନେ ଏତେ ଲୋକ ଆସୁଛନ୍ତି ଗାଧୋଇବା ପାଇଁ, ମାନେ ଦୁଇଟା କୁଣ୍ଡ ଅଛି, ଆଉ ଟିକେ ବଡ଼ ଯଦି କୁଣ୍ଡ ହେଇଥାନ୍ତା ମାନେ ଗାଧୋଇବା ପାଇଁ ସକ୍ସେସ୍ ବଡ଼ ବହୁତ ଭଲ ହେଇଥାନ୍ତା।
ଆଉ ଯେଉଁ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଆଗ୍ରହ ପ୍ରକାଶ ପାଉଛି ଏହି ଶୀତ ଦିନରେ ଟିକେ ଗରମ ପାଣି ଗାଧୋଇବା ଏବଂ ବିଶେଷ କରି ତପ୍ତ ପାଣି ଉଷ୍ଣ ପ୍ରସ୍ରବଣରେ ଗରମ ପାଣି ଗାଧୋଇବା ଦ୍ୱାରା ଇଏ ଗୋଟେ ନିଆରା ମଜା ମଧ୍ୟ ଦେଖିବାକୁ ମିଳୁଛି।